ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କର ପରିଶ୍ରା ଜଳାପୋଡ଼ାର ଘରୋଇ ଉପଚାର ବିଷୟରେ। ଚାଲନ୍ତୁ ପ୍ରଥମେ ଆମେ ଜାଣି ରଖିବୁ ତାର କାରଣ ବିଷୟରେ। ନମ୍ବର 1, ପାଣି ବହୁତ କମ୍ ମାତ୍ରାରେ ପିଇବା। ଯେତିକି ପାଣି ଆପଣମାନଙ୍କ ଶରୀରକୁ ଆବଶ୍ୟକ ତାଠୁ କମ୍ ପାଣି ପିଇବା। ନମ୍ବର 2, ପାଣିକୁ ଢକ୍ ଢକ୍ କରିକି ପିଇବା। ମିନ୍ସ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ପାଣି ପିଅନ୍ତି ବୋତଲ ସାହାଯ୍ୟରେ ବହୁତ ସ୍ପିଡ଼ରେ ପାଣି ପିଇଥାନ୍ତି ଏବଂ ଛିଡ଼ା ହେଇକି ପାଣି ପିଇଥାନ୍ତି। ନମ୍ବର 3, ସମସ୍ତେ ଯେଉଁଠି ପରିସ୍ରା କରନ୍ତି ସେଠି ଯାଇ ପରିସ୍ରା କରିବା, ଯେମିତିକି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏମିତି କରି କମନ୍ ପ୍ଲେସ୍ ଯେଉଁଠି ସମସ୍ତେ ପରିସ୍ରା କରନ୍ତି ତ ସେଠାରେ ଯାଇ ପରିସ୍ରା କରିବା। Number 4, cold drinks and soft drinks ପିଇବା। ନମ୍ବର 5, ଦୁନିଆରେ ଯେତେ ପ୍ରକାର ନିଶା ମିଳୁଥିବା ସେ ସମସ୍ତ ନିଶାକୁ ସେବନ କରିବା। ସୋ ଦର୍ଶକ ବନ୍ଧୁ, ଯଦି ଏଇ ଯେଉଁ 5ଟି ପଏଣ୍ଟ କହିଲି ଏମିତି ଯଦି ଆପଣମାନେ କରନ୍ତି ତ ତାହେଲେ ଆପଣମାନଙ୍କର ପରିସ୍ରା ଜଳାପୋଡ଼ା ହେଇଥାଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କ ପରିସ୍ରା ଜଳାପୋଡ଼ାର ବହୁତ ଗୁଡ଼ାଏ କାରଣ ଥାଏ, କିନ୍ତୁ ସେଥିରେ ମୁଁ ଏ 5ଟି ପଏଣ୍ଟ ଆପଣମାନଙ୍କୁ କହି ରଖିଲି। ଏବେ ଚାଲନ୍ତୁ ଆମେ ଜାଣିବୁ ୟାର ଲକ୍ଷଣ ବିଷୟରେ। ସେ ଦର୍ଶକ ବନ୍ଧୁ, ୟାର ଲକ୍ଷଣ ବହୁତ ସିମ୍ପଲ। ଆପଣମାନଙ୍କ ଠାରେ ପରିସ୍ରା ଜଳାପୋଡ଼ା ହେବା, ଆପଣମାନେ ରାତିରେ ଶୋଇଥିବେ, ହଠାତ୍ ଆପଣମାନଙ୍କ ମୂତ୍ରପିଣ୍ଡ ଜଳିବା, ତାପରେ ଯେତେବେଳେ ଆପଣ ପରିସ୍ରା କରିବା ପାଇଁ ଯିବେ ତ ପରିସ୍ରା ଠିକ୍ସେ ନ ହେବା, ଅଳ୍ପ ପରିସ୍ରା ହେବା ଏବଂ ଜଳାପୋଡ଼ା ହେବା। ଆପଣମାନଙ୍କୁ ଜୋରରେ ପରିସ୍ରା ଲାଗିବ, କିନ୍ତୁ ଯେତେବେଳେ ଆପଣ ପରିସ୍ରା ପାଇଁ ଯିବେ ଅଳ୍ପ ମାତ୍ରାରେ ପରିସ୍ରା ହେବ। ଯେତିକି ମାତ୍ରାରେ ଆପଣ ପରିସ୍ରା ଲାଗିଥିବ ସେତିକି ମାତ୍ରାରେ ପରିସ୍ରା ନ ହେବା। ଯେତେବେଳେ ଆପଣ ପରିସ୍ରା କରିବା ପାଇଁ ଚାହିଁବେ ସେତେବେଳେ ବହୁତ କଷ୍ଟ ଯନ୍ତ୍ରଣା ହେବା। କେତେବେଳେ କେତେବେଳେ ପରିସ୍ରା ଆରମ୍ଭରେ ଆପଣମାନଙ୍କୁ ଜଳାପୋଡ଼ା ହେଇଥାଏ, ଆଉ କେତେବେଳେ କେତେବେଳେ ପରିସ୍ରା ଶେଷରେ ଆପଣମାନଙ୍କର ଜଳାପୋଡ଼ା ହେଇଥାଏ। ତ ଏମିତି କରି ବହୁତ ଗୁଡ଼ାଏ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯାଇଥାଏ। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଘରୋଇ ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ଘରୋଇ ଉପଚାର କରିବା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କାରଣ ଯୋଗୁଁ ଆପଣମାନଙ୍କ ପାଖରେ ପରିସ୍ରା ଜଳାପୋଡ଼ା ହେଉଛି ସେ କାରଣଠୁ ଆପଣ ଦୂରେଇ ରହିବେ। ତ ଏଥିରେ ମୁଁ ଯେଉଁ କାରଣ ବିଷୟରେ କହି ରଖିଛି, ଯେଉଁ 5ଟି ପଏଣ୍ଟ କହିଲି, ସେ 5ଟି ପଏଣ୍ଟଠୁ ଆପଣ ଦୂରେଇ ରହିବେ। ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଘରୋଇ ଉପଚାର ବିଷୟରେ। ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ସେ ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ଆପଣମାନେ ପରିସ୍ରା ଜଳାପୋଡ଼ା ପାଇଁ ଏଲୋପାଥି ଟ୍ରିଟମେଣ୍ଟ ନେଉଥାନ୍ତି ତ ତାହେଲେ ଧୀରେ ଧୀରେ କ'ଣ ହେବ ନା ଆପଣମାନେ ଆପଣଙ୍କ କିଡ଼ନୀକୁ ଖରାପ କରି ବସିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେତେବେଳେ ବି ଜଳାପୋଡ଼ା ହେବ ତ ଆଲକାଲାଇନ୍ ଗୋଟେ ମେଡ଼ିସିନ ଆପଣଙ୍କୁ ଦିଆଯାଇଥାଏ, ତା ସହିତ ଆଣ୍ଟିବାୟୋଟିକ୍ସ ଦିଆଯାଇଥାଏ। ଏସବୁକୁ ଯେତେବେଳେ ଆପଣ ବାରମ୍ବାର ଖାଇବେ ଆପଣମାନଙ୍କୁ ରିଲାକ୍ସ ତ ଲାଗିବ, କିନ୍ତୁ ଧୀରେ ଧୀରେ ଆପଣଙ୍କ କିଡ଼ନୀରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି ୟାର ଘରୋଇ ଉପଚାର କରିବା ପାଇଁ ଚେଷ୍ଟା କରିବେ। କେବଳ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଏ ଟିପ୍ସକୁ କରି ଆପଣଙ୍କର ପରିସ୍ରା ଜଳାପୋଡ଼ାକୁ ବହୁତ ଶୀଘ୍ର ଆପଣମାନେ ଠିକ୍ କରିପାରିବେ। ସେ ଦର୍ଶକ ବନ୍ଧୁ, କେବଳ ପରିସ୍ରା ଜଳାପୋଡ଼ା ନୁହେଁ, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି ସେ ସମସ୍ତ ରୋଗକୁ ଯଦି ଆପଣ ଠିକ୍ କରିବା ପାଇଁ ଚାହୁଁଥାନ୍ତି ତ ଆପଣମାନେ ଚେଷ୍ଟା କରିବେ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ପାଇଁ ବା ଘରୋଇ ଉପଚାର କରିବା ପାଇଁ ଚେଷ୍ଟା କରିବେ। ଘରୋଇ ଉପଚାର କେମିତି କରିବେ, କେଉଁ କେଉଁ ରୋଗ ପାଇଁ କ'ଣ କ'ଣ ସବୁ ଘରୋଇ ଉପଚାର ଦରକାର, ଆପଣମାନେ କେମିତି ଜାଣିବେ, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ଅଛି ଆପଣମାନଙ୍କର ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ। ତ ଆପଣମାନେ ଦେଖି ଯେମିତି ମୁଁ ଟିପ୍ସ କହି ସେମିତି କରି ଆପଣମାନଙ୍କ ପ୍ରୋବ୍ଲେମକୁ ଆପଣ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେଉଁ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି ବା ଯେଉଁ ସବୁ ଉପଚାର ମୁଁ କହି ରଖିଛି ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଏକ୍ସନ୍ ନାହିଁ, କୌଣସି ପଇସା ବି ଖର୍ଚ୍ଚ ନାହିଁ। ତ ଆପଣମାନେ ଏସବୁକୁ ଆରାମସେ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଘରୋଇ ଉପଚାର କରି ଆପଣମାନେ ଆପଣଙ୍କ ପରିସ୍ରା ଜଳାପୋଡ଼ାକୁ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗର ଘରୋଇ ଉପଚାର ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।